ଏ ଗାଡି ଖାଲି ଭଁ ଭଁ ହେଇକିରି ଯାଉଛି ଏପଟେ। ଆହା, ଜୁଆଇଁ ବାଛିବୁ ନନା ସେ କଲିକତିଆ।
ନନା, ଆମେ ପହଞ୍ଚିଲେ ଏ ଗାଁ ଛତିଆ।
ଆହା, ହାଡ଼ି ଦାସ ମାଟି ଏହା ଜଗନ୍ନାଥ ଧାମ।
ଏ ଜଗନ୍ନାଥ ଆସିବେ ଟି ମାଳିକା ଭିଆଣ। ନନା, ଇଏ ହଉଛି ଛତିଆ ମାଟି। ଛତିଆ ନାଁ କହିଦେଲେ ଦେଶର କୋଣ ଅନୁକୋଣରେ ଲୋକ ଜାଣିଯିବେ। କାହିଁକି?
କାଇଁ?
ନା ହାଡ଼ିଆ କମାରର ଜନ୍ମ ମାଟି ଆଉ ସାଧନା ମାଟି ଏଇଠି, ବୁଝିଲ ନନା?
ଏଇଠି।
ଏଇଠି କାଳେ ଛତିଆ କାଢିକି, ବୁଝିଲ, ଦାନ୍ତ ଘଷିକି ଗୋଟେ କାଠିଟାକୁ ପୋତି ଦେଇଥିଲେ, ସେଇଠି ଗଛ ଉଠି ଯାଇଛି। ଲୋକ କଥା ଅଛି ନନା।
ଏହା ଛତିଆ କାଢିକିରି ସେଇଟା ହେଲା ଛତିଆ ବଟ।
ଇରେ ନନା, ସେ କଥା କିଏ ଜାଣେ, ଲୋକ କଥା।
ମତେ କାହିଁ ଡାଉଟ।
ଲୋକମାନଙ୍କ ବିଶ୍ୱାସ ନନା। ଆଉ ସବୁଠୁ ବଡ କଥା ନନା ଜାଣିଛ?
ହଁ।
ହାଡ଼ିଆ ଦାସ ହେଲେ କମାର ଘରର ପୁଅ। ଏଉଠୁ ଅଳ୍ପ ବାଟ ଚମ୍ପାପୁର।
ଆଉ
ସେଇଠି ଜନ୍ମ ହେଲେ। ସିଏ ଜନ୍ମ ହବାର 200 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ତାଙ୍କ ବିଷୟରେ କହିଦେଇକି ଯାଇଥିଲେ।
ହଁ ହଁ ହଁ
ଚମ୍ପାନଗର ଠାରେ ଜନ୍ମ ମୋହର, ଅମରାରୀପୁରେ ବାସ।
ବାସ।
ଇଏ ହଉଛି ଅମରାରୀ।
ଅମରାରୀ।
ଶାଳ ଲଗେଇବି, ଫାଳ ପଜେଇବି, ନାମ ହବ ହାଡ଼ି ଏ ତାଙ୍କରି ଭୂମି ନନା, ଟିକେ ଦର୍ଶନ କରିବା, ଦେଖିବା।
ପଜେଇବି। ହାଡ଼ି ଦାସ। ଜୟ ଜଗନ୍ନାଥ।
ଚାଲ। ଚାଲ ଚାଲ।
ଜୟ ଜଗନ୍ନାଥ।
ଚାଲ। ଆହା ନନା, ହେଇଠି ପୁରୋହିତ ମହାଶୟ ଆସି ଫୁଲମାଳ ଦେଲେ।
ଆହା। ଆଉ ଆସୁ ଆସୁ।
ବଡ ସୌଭାଗ୍ୟ।
ସଦା ଆଉ
ଛତିଆ ବଟ ଭଳିଆ ମାଟି ନନା। ସେଠି ଆମ ପାଦ ପଇଲା। ସେଇଠି ପୁରୋହିତ ବାବୁ, ଭାଇନା ନା କଣ?
ମୋ ନାଁ ଉପେନ୍ଦ୍ର ଓଝା।
ଏ ନନା, ହାଡ଼ିଦାସ ଓଝା ଘର ପୁଅ। ପଶୁ ପଶୁ ପୁଣି ଓଝା ଘର ପୁଅ ଦେଖା ହେଲି।
ବାବା, ଆଚ୍ଛା।
ହଉ ଆଜ୍ଞା, ବିଶ୍ୱକର୍ମା ନୁହଁ?
ହଁ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଜଗନ୍ନାଥ ମନ୍ଦିର ଏଇଠି ହେଇଛି, ବଟରେ ତ ଏଡେ ବଡ ଜଗନ୍ନାଥ ମନ୍ଦିର, ପୁଣି ଏ ଜଗନ୍ନାଥ ମନ୍ଦିର ଇତିହାସ କଣ ଟିକେ ବୁଝେଇଲେ।
ଏ ଜଗନ୍ନାଥ ମନ୍ଦିର ନିର୍ଦ୍ଦେଶ କମର ପୂର୍ବରୁ ଆସିଛନ୍ତି ଆଜ୍ଞା।
କିଏ ନିର୍ଦ୍ଦେଶ କଲେ?
ଠାକୁର ନିର୍ଦ୍ଦେଶ କରିକି ଆସିଛନ୍ତି।
ନିଜେ ନିର୍ଦ୍ଦେଶ କଲେ?
ନିର୍ଦ୍ଦେଶ କରିଛନ୍ତି ଆଜ୍ଞା।
ଆଚ୍ଛା, ସବୁଠି ଏଠି କୋଉ କୋଉ ପର୍ବପର୍ବାଣୀ ସବୁ ପାଳିତ ହୁଏ?
ରଥଯାତ୍ରାର ସବୁ ପର୍ବପର୍ବାଣୀ ପାଳନ କରାଯାଏ।
ରଥ ଏଇଠୁ କୋଉଠିକି ଯାଆନ୍ତି?
ବଡ଼ ଘୁମୁରି ଯାଉଛି।
ବଡ ଘୁମୁରି।
ମାଳିକା ଅନୁସାରେ ଯାଉଛନ୍ତି।
ମାଳିକା ଅନୁସାରେ।
ଆଚ୍ଛା ଆଚ୍ଛା ଆଚ୍ଛା, କେଡେ ବଡ ରଥ ଇଏ?
ରଥର 32 ଫୁଟ ହାଇଟ୍ ରଥର।
ଏଡେ ବଡ ରଥ ନାହିଁ ଆଉ।
32 ଫୁଟ ଉଚ୍ଚା ରଥ।
ହଁ ଆଜ୍ଞା।
ରଥ ତିଆରି କରେ କିଏ?
ରଥ ଆମେ ତିଆରି କରୁଛୁ ଏଠି।
ଅଚ୍ୟୁତାନନ୍ଦ କହିଛନ୍ତି, ହାଡ଼ିଦାସ କହିଛନ୍ତି, ଛତିଆ ମାଟିରୁ ବଡ ଘୁମୁରି ଯାଏ ରଥ ଗଡ଼ିବ।
ରଥ ଯିବ।
ଆଚ୍ଛା, ବଡ ଘୁମୁରି ଜାଗା ବିଷୟରେ କଣ ପଦେ ଅଧେ କୁହ।
ବଡ଼ ଘୁମୁରି ଭୁବନେଶ୍ୱର ମହାଦେବ ଅଛନ୍ତି, ଦ୍ୱାରବାସିନୀ ମା ଅଛନ୍ତି। ମାଙ୍କ ନିର୍ଦ୍ଦେଶ କଣ ତାଙ୍କର ଆଗରେ ସେଠି କହିଥିଲେ ଯେ ଛତିଆ ଯେତେବେଳେ ଠାକୁର ଆସିବେ, ସେ ମୋ ପାଖକୁ ଯିବେ, ମାଉସୀ ଘରକୁ ଯିବେ।
ମାଉସୀ, ମାନେ ମାଉସୀ ମା ସେଠି ରହିଛନ୍ତି।
ଏଇ ସିଟି ମାଉସୀ ମା ନା କଣ? କେଡେ ସୁନ୍ଦର ପରମ୍ପରା। ଏରେ ନନା, ମହାପୁରୁଷ ଅଚ୍ୟୁତ 13 ଜନ୍ମ ଶରଣରେ କହିଲେ ହାଡ଼ିଦାସଙ୍କ ବିଷୟରେ, ପୁଣି ଏ ରଥଯାତ୍ରା ବିଷୟରେ କହିଛନ୍ତି ବୋଲି ମୁଁ ଏଇଠୁ ଶୁଣୁଛି।
ହଁ ବା।
ଆଚ୍ଛା ଭାଇନା, ଏଇ ଯୋଉ ଓଝା କୂଳ ଆଉ ଛତିଆ ବଟ, ଆଉ ଓଝା କୂଳ ସହିତ ଜଗନ୍ନାଥ ଧାମର ସମ୍ପର୍କ ଇଏ କେମିତି କଣ?
ହଁ ଆଜ୍ଞା। ହଁ ଆଜ୍ଞା। ଜଗନ୍ନାଥ ଧାମ ତାଙ୍କର ଆଗରୁ ମାଳିକାରେ ତ ରହିଛି, ଆସିଛନ୍ତି ଠାକୁର ଆସିବା କଥା ଆସିଲେ।
ଘରେ କିଏ କିଏ ଅଛନ୍ତି?
ଘରେ ଭାଇମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି।
ରଥଯାତ୍ରାରେ ସମସ୍ତେ ସାହାଯ୍ୟ
ସମସ୍ତେ ସାହାଯ୍ୟ କରନ୍ତି।
ଇଏ ହଉଛି ଅମରାରୀପୁର ନନା, ଇଏ ପୌରାଣିକ ସ୍ଥାନ। କେଡେ କେଡେ ପୁରୁଣା ପୁରାଣରେ ଇଏ ସ୍ଥାନର ମହିମା ଅଛି। ଯୋଉଠିକି ହଁ, ସବୁ ପୁରାଣରେ ଏଇ ଜାଗାର ମହିମା ତମେ ପାଇବ। ଯାଜପୁର ଠାରୁ ଭୁବନେଶ୍ୱର ଇଏ ହଉଛି ଏକାମ୍ର ମୂଲକ।
ଆଜି ନନା ଦର୍ଶନ କରିବା ଜଗନ୍ନାଥଙ୍କୁ, ଛତିଆ ଜଗନ୍ନାଥ।
ହଉ ଛତିଆ ଜଗନ୍ନାଥ। ହଉ, ଆଉ ନନା ଟିକେ ଦେଖିବୁ ଆପଣଙ୍କ ମହାପ୍ରଭୁ।
ଚାଲ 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 ନନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହା ହା ହା, ମହାପ୍ରଭୁ ମଣିମା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ପ୍ରଭୁ, ହେ ଛତିଆବାସୀ ଜଗନ୍ନାଥ, ଏ ଦି ନନାଙ୍କୁ ଚାହିଁଥବ ହେ ପ୍ରଭୁ। ଏ ନନା, ଇଏ ଗାଁ ମୁଣ୍ଡରେ ଇଏ ଯୋଉ ମନ୍ଦିର, ଇଏ ଯୋଉ ବିଶାଳ ମୂର୍ତ୍ତି ଦେଖୁଛ, କେଡେ ସୁନ୍ଦର।
ଇରେ ନନା, ଇରେ ଏ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବ୍ୟତିକ୍ରମ।
ଓ କଣ ବ୍ୟତିକ୍ରମ ନନା? କାହିଁ ମତେ ତ କିଛି ଦିଶୁନି।
କଣ ଆଉ ଅନେଇଛ?
କଣ ବା କାହିଁ?
ଆଚ୍ଛା, ସୁଦର୍ଶନ କୋଉଠି ରହେ? ବାମରେ ରହେ, ଇଠେ ହେଇଛି ଦକ୍ଷିଣରେ।
ଇରେ ହଁ ତ ନନା, ଇଏ ସୁଦର୍ଶନ ଦକ୍ଷିଣରେ କାହିଁକି?
ହଁ, କଥାଟା ଧରା ପଇଲା।
ଧରିଦେଲେ?
ହଁ।
କଣ ଧରିଲ ଟିକେ କହିଲ?
ସବୁବେଳେ ଗୋଟେ ବାଁ ହାତରେ ଧଇଲେ ହାତ ଘୋଳି ମୋଳି ବିନ୍ଧା ଛିଟିକା। ତମେ ଦେଖୁନା ନା, ଏ ଛତାକୁ ଧରି ଧରି ଆମ ହାତ ଘୋଳା ବିନ୍ଧା ହଉଛି। ସବୁବେଳେ ବାଁ ହାତରେ କାହିଁ ଧରିବେ? ଡାହାଣ ହାତରେ ଧରିଛନ୍ତି ଆଉ କଣ?
ଜଗନ୍ନାଥଙ୍କ ହାତ ଘୋଳେଇ ହେଲା ବାଁ ହାତରୁ ଡାହାଣ ଏକ ମାରିବି ନନା।
ଆଉ ଏ ଛତା ଧରିଲା ବେଳକୁ ହାତ ଘୋଳି ହଉନି?
ଜଗନ୍ନାଥଙ୍କର କୁଆଡେ ହାତ ଘୋଳେଇ ହେଲା? ନାଇଁ ନନା।
ଆଉ
ଶ୍ରୀକ୍ଷେତ୍ରରେ କାହିଁକି ବାଁ ପଟେ ରହିଲେ କହିଲ?
କାହିଁ?
ଭୋଜନରେ ଦକ୍ଷିଣ ହସ୍ତ ବ୍ୟସ୍ତ ରହିଲା, ଖାଇବାର କ୍ଷେତ୍ର।
ଆଚ୍ଛା, ଆଚ୍ଛା। ଏଠି?
କହିଲେ ଡାହାଣ ହାତରେ ଖାଇବି, 24 ଘଣ୍ଟା ଭୋଗ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ।
ହାତ।
ଲୋକ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଦକ୍ଷିଣ ହାତ ଖୋଲା ରଖିଲେ ଯଦି କାହିଁ ଖାଇବେ।
24 ଘଣ୍ଟା ଖାନା ପିନା।
ବାଁ ହାତରେ ରହିଲା ଚକ୍ର। ଚକ୍ର ହେଲେ କ୍ରିୟା ଶକ୍ତି। ବାଁ ପଟେ ରହିଲେ। କ୍ରିୟା ଶକ୍ତି ଯଦି ବାମରେ ରହିବ, ସେ ବାମା ହେଇଯିବ। ଏଠି ମହାପ୍ରଭୁଙ୍କର ହଉଛି କ୍ରିୟା ଶକ୍ତି ଦକ୍ଷିଣରେ। ସେଠି ନୀରବ ହେଇକି ବସିଲେ। ଛତିଆରେ କହିଲେ ନା, ମୁଁ କ୍ରିୟାଯୁକ୍ତ, ପାପି କି ଛାଡିବିନି। ହେ ପ୍ରଭୁ, ଆମେ ଦି ନନା କିଛି ପାପ ନ କରୁ ପ୍ରଭୁ, ସେଇ ବାଟରେ ନିଅ, ଏ ତୁଣ୍ଡରେ ମଲା ଯାଏଁ ତମେ ବସିଥାଅ ହେ ମଣିମା। ଆଚ୍ଛା ଭାଇନା, ମୋ ନନା କହିଲା ଘୋଳେଇ ମୋଳେଇ ହେଇଛି ମହାପ୍ରଭୁଙ୍କ ହାତ, ସିଏ ବାଁରୁ ଦକ୍ଷିଣକୁ ଆଣିଲେ। ଆପଣଙ୍କ ଏଠି ଏମିତି କାହିଁକି ବ୍ୟତିକ୍ରମ?
ଆଜ୍ଞା, ଯେତେବେଳେ ଦ୍ୱାପର କଳିରେ ଯୁଦ୍ଧ ଲଗେଇଥିଲେ ମହାପ୍ରଭୁ, ସେତେବେଳେ ତାଙ୍କର ବ୍ରହ୍ମ ପାଖରେ ରହିଥିଲେ ସୁଦର୍ଶନ। ତ କଳ୍କି ଯୁଗରେ, କଳି ଯୁଗରେ ତାଙ୍କର ଡାହାଣ ହାତରେ ସେ ନିଜେ ଲକ୍ଷ୍ମୀ ଥିଲା ଅବସ୍ଥାରେ ସେ ତାଙ୍କୁ ଡାହାଣ ହାତରେ ସୁଦର୍ଶନ କରିକି କଳିକି ଉପରେ ବସିଛନ୍ତି।
କଳି ଯୁଗରେ।
ଆଉ ବ୍ରାହ୍ମଣମାନଙ୍କୁ ବି ନିର୍ଦ୍ଦେଶ ଥିଲା, ତାଙ୍କୁ ଯେ ବ୍ରାହ୍ମଣମାନଙ୍କୁ ନିର୍ଦ୍ଦେଶ ଥିଲା ଡାହାଣ କରେ ତାଙ୍କୁ ବସିବାକୁ। ଯେତେବେଳେ ଯଜ୍ଞ କରାଗଲା, ସେତେବେଳେ ବ୍ରାହ୍ମଣମାନଙ୍କୁ କହିଥିଲେ ଯେ ମୋର ଡାହାଣ କରେ ରଖିବ।
ବଳିଆର ଭୁଜ, ତମ ଲୀଳା ତମେ ସମ୍ଭାଳ, ଆମେ ଦି ନନା କଣ ବୁଝିବୁ?
ନନାକୁ ଦବା।
ହଁ ଆଜ୍ଞା। ହାଡ଼ିଦାସଙ୍କ ମାଟି, ଛତିଆ ଭଳିଆ ପାବନ ଭୂମି, ଦି ନନାଙ୍କ ଭାଗ୍ୟ ଏଇଠି ପହଞ୍ଚିଛୁ। ଆପଣ ବି କମାର ଘରର ପୁଅ, ହାଡ଼ିଦାସ ବି କମାର। ଆପଣ ହାଡ଼ିଦାସଙ୍କ ପ୍ରତିନିଧି, ଆପଣଙ୍କ ହାତରେ ଦି ନନା ପ୍ରାର୍ଥନା ଚ୍ୟାନେଲ ତରଫରୁ ଶୁଣ ସୁଜନେ ପାଇଁ ଏ ସମ୍ପର୍କର ଗୁଆ ଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଧରିବେ କଳକି ରୂପ, ନାସିବେ ପାପୀଙ୍କୁ।
ଆହା, ଉଦ୍ଧାର କରିବେ ପୁଣି ପରମ ତପୀଙ୍କୁ।
ଆହା, ଆସିବ ଦିନେ ସେ ବେଳ, ଖେଳ ସରିଯିବ।
ଏ ବିଶ୍ୱାସ କର ନ କର ଏ ବଚନ ଧ୍ରୁବ।
ଆହା, ଚାଲ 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 ନନା, ଗାଁଟି ବୁଲିବା।
ଆହା, ଛତିଆ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆହା, ମା ମାନେ ଛିଡା ହୋଇଛନ୍ତି ଦାନଟିକୁ ଧରି।
କି କରିବା କର ନନା, ହେଇଯାଏ ଡେରି।
ଆହା, ଅରୁଆ ଚାଉଳ ସଙ୍ଗେ ବନ୍ତଳ କଦଳୀ।
ଏ ଦାନ କର ମା, ଯିବ ଭାଗ୍ୟଟି ବଦଳି।
ଆହା, କଞ୍ଚା ନଡ଼ିଆକୁ ସଙ୍ଗେ ବାରି ବାଇଗଣ।
ଏ ଦବ ଯିଏ ଜାଣିଥାଅ ଯିବ ପୁଣ୍ୟ।
ଏଇ ମା ଦେଲା ପୁଣି ନବ ବସ୍ତ୍ର ଆଣି।
ଏ ଏଇ ମା ଘରେ କିଛି ଅଭାବ ହବନି। ଆଣ ମା, ଆଣ, ଏଇଠି ଆଣ, ଏଇଠି ଆଣ। ଓହୋ।
ଏ ନନା।
ଓ।
ଏ ଏଇଟା ବଢିଆ ହେଇଯିବ।
ଆଁ?
ଏଇଟା ଏଇ ଯୋଉ ଛୋଟ କିନା।
କାଇଁ, ନବ ନା କଣ?
ନାଇଁ, ଏମିତି ଦେଖୁଥିଲି ଆଉ। ହଉ, ନେଇଯାଅ ନେଇଯାଅ ମା, କାହିଁ ଆମେ ତାଙ୍କର ନବା।
ହଁ।
ନିଅ ମା, ମଙ୍ଗଳ ହଉ, କଲ୍ୟାଣ ହଉ।
ଆଚ୍ଛା ନନା, ଏଇଠି ଜଣେ ଭାଇ ଅଛନ୍ତି, ଦିପଦ ଭାଇ, ମୋର ନାଁ କଣ?
ହଁ, କଥା ହେଇଯିବା। ହଉ ନା, ମୁଁ କଣ ମନା
ମୋ ନାଁ ହେଉଛି ଫକୀର ପୃଷ୍ଟି।
ଦେଖିଲେ ନନା, ନାକରେ ନିଶ ନା ନିଶର ଷ୍ଟିକର ମରା ହେଇଛି?
ନାଇଁ ନନା, ନିଶ ବା।
ଆଉ ଧାରି ନିଶ ଭାଇ।
ନା, ରଙ୍ଗ ହେଇଛି, ରଙ୍ଗ।
ଆଉ ଭାଇ ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, କଣ କରନ୍ତି?
ମୁଁ ବେସିକାଲି ଆଜ୍ ଏ ଟିଚର।
ଆଜ୍ଞା।
ମୁଁ regional college of education BSc BEd କରିକିରି ଟିଚରସିପ୍ କରୁଥିଲି, ଆଉ ନା ବର୍ତ୍ତମାନ ରିଟାୟାର୍ଡ କରିଛି ଏବଂ ମୁଁ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୀତି।
ଆହା, ଠାକୁର ଅନୁକୂଳ ଚନ୍ଦ୍ର, ଓହୋ।
ଆଉ କଣ ପାଠ ପଢାନ୍ତି?
ମୁଁ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ପଢ଼ାଏ।
ଅଙ୍କଟା ତ ଆମ ନନାର ଭଲ ହୁଏ ଆଉ।
ନାଇଁ ନାଇଁ।
ନନାର ପ୍ରିୟ ସବଜେକ୍ଟ ଅଙ୍କ।
ନାଇଁ, ଅଙ୍କ।
ନନା, 17 ସତା କେତେ?
17 ସତା 63।
1200?
1256।
ପାଖରେ ଚାରିଟା ଗାମୁଛା ଥିଲା।
ହଁ।
ତମ ପାଖରେ?
ହଁ।
ମୁଁ ଆଇଲି, ତିନିଟା ଗାମୁଛା, କେଇଟା ରହିଲା?
ପାଖରେ ଚାରିଟା ଥିଲା, ତିନିଟା ନେଲ।
ହଁ।
4 4 3 7।
ହଁ, ଅଙ୍କ।
ହଉ, କଥା।
ଅଙ୍କ ସାର୍ ତ ନ୍ୟାୟ ଦେବେ, ମୁଁ ଆଉ କଣ କହିବି?
କାଇଁ, କଣ ଭୁଲ? ଆମ ନନା ବା ଆଖିରେ କଣ ପଇଲା?
ଏତିକି ଜିନିଷ ତମରି ଆଖିରେ ପଡୁଛି, ଦେଖେଇଲ।
ଟିକେ ଆଫା କରିଦେଲ। ଭଲ।
ହଁ।
ହଁ।
ହଉ ଆଜ୍ଞା।
ହଁ।
ଆଉ କଣ କରନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ଠାକୁରଙ୍କ ରୀତି ଆଉ ସେ ତାଙ୍କର କାମରେ ପ୍ରାୟ ସବୁ ସମୟ ମୋର ସେଥିରେ ବିତିଯାଏ।
ରୀତିକି ଭାଇ ମୋର, ଆଁ? ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପନ୍ଥୀ, ବୁଝିଲ ନନା? ବିଂଶ ଶତାବ୍ଦୀର ଏମିତି ଗୋଟାଏ ଠାକୁର ଯିଏ ଦୃଢତାର ସହିତ କହିଲେ, ମତେ ଠାକୁର ସଜେଇ ଭକ୍ତ ହୁଅ ନା, ତମ ଭିତରୁ ଠାକୁରତ୍ୱ ତିଆରି ହଉ, ତାହେଲେ ତମେ ମୋର ଭକ୍ତ, ମୁଁ ତମର ଠାକୁର, ନହେଲେ କେହି କାହାର ନୁହଁ।
କେଡ଼େ ବଡ ୟା କଥା।
ଯା।
ଯା, ପଳା ଏଇଠୁ।
ଠିକ।
ହଉ।
ଠିକ କଥା।
ଏ ଠାକୁରଙ୍କ ପଥକୁ କେମିତି ଆସିଲେ?
ସେ ତ କାହାଣୀଟା ଲମ୍ବା। ମୁଁ ବେଶୀ ମୁଁ ପୂର୍ବରୁ ମୋର ଏ ଠାକୁର ଫାକୁର ଧର୍ମ ପୁରୁଷ କିଛି ଧାରଣା ନଥିଲା। ଧାରଣା ମାନେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟସ୍ କମନଲି ସେମାନେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ୱାନ୍ସ ଯଦି ବିଶ୍ୱାସ କିଏ କରେ, ସେ ଆଉ ଓହରେ ନାହିଁ।
ନାହିଁ।
ଏଇଟା ଗୋଟେ ସାଇନ୍ସ ପିଲାର ଗୋଟେ ବେସିକାଲ କଥା। ମୁଁ ଅରିଜିନାଲ ମୋର ସବୁ ଫ୍ରେଣ୍ଡ ସର୍କଲ୍ ଥିଲେ, ଆମେ ତାସ ଫାସ ଖେଳୁ, ସିଗାରେଟ୍ ଫିଗାରେଟ୍ ମଧ୍ୟ ପିଆ ପିଆ ହେଉଥିଲା। ଏ କ୍ଲବ୍ ଘର ଥିଲା ସବୁବେଳେ।
ଏ ବିଷୟରେ ମୋର କିଛି ଧାରଣା ନଥିଲା। ଦିନେ ହଠାତ୍ ଗୋଟେ ଦେଖ, ଲାଇଫ୍ରେ କିନ୍ତୁ ଚେଞ୍ଜ ଆସେ। ଗୋଟେ ମିରାକିଲ୍ ଇଏ। ଆମର ଏ ଘର ପାଖରେ ଜଣେ ଲୋକ ରହୁଥିଲେ, ନାନୁ ବାବୁ ବୋଲି ଜଣେ ଲୋକ, ସେ ଠାକୁରଙ୍କର ଓବଲେଟ୍। ମୁଁ ସେ ବିଷୟରେ ଠାକୁରଙ୍କର ଜାଣିନଥିଲି ମୋଟେ। ପରେ ଜାଣିଲି ଓବଲେଟ୍ କ'ଣ, ଦୀକ୍ଷା ନେବା କଥା କ'ଣ ଜାଣିଲି। ସିଏ ଗୋଟେ ଏଇଠି ପାଖରେ ଘର ଭଡ଼ା ନେଇ ରହୁଥିଲେ। ଗୋଟେ ସତ୍ସଙ୍ଗ ଦିନେ କଲେ। ଆମ ଘରେ ଆସି କହିଲେ ମା ମାନଙ୍କୁ ଯେ ତମେ ଟିକେ ଆମର ଗୋଟେ ସତ୍ସଙ୍ଗ ହେଉଛି, ଯିବ ଟିକେ ପ୍ରସାଦ ଫସାଦ ପାଇକିରି ଆସିବ। ଘରେ ଗଲା, ଘରେ ତ କେହି ନାହାନ୍ତି, କିଏ ରହିବ, କିଏ ଯିବ? ମୋର ରହିବା କଥା ନୁହେଁ। ଏପରିକି ଏମିତି ଇଣ୍ଟକ୍ସିକେଟେଡ଼ ଆମେ ତା ସାର୍ ହେଇଥିଲୁ, ମୋର ଫ୍ରେଣ୍ଡ ସର୍କଲ୍ ଥିଲେ, ବନ୍ଧୁବାନ୍ଧବ ଘରେ ଗଲେ ମିଛ କହି ପଳେଇ ଆସୁଥିଲୁ, ବାପା ପକେଇଛନ୍ତି କାମ ଅଛି, ରହିପାରିବୁନି। ଏମିତି ଭିତରେ ସେଦିନ ସେ ଯେତେବେଳେ କରିଲେ ସତ୍ସଙ୍ଗଟା, ମୁଁ ବସି ଘରେ ଆଙ୍କୁ କହିଲି, କାହିଁ ତମେ ଯାଉନା, ଯା ମୁଁ ବସିବି। କେବେ ଏମିତି ବସିବା କଥା ନୁହେଁ, ରହିପାରିବେନି ଘରେ କେବେ ତାସ ନ ଖେଳି। କିନ୍ତୁ ସେଦିନ କ'ଣ ଗୋଟା ହେଲା, ଗୋଟେ ମିରାକୁଲସ୍ ସିଚୁଏସନ୍ ସୃଷ୍ଟି ହେଲା ମୋ ପାଇଁ। ମୋ ମନରେ ଗୋଟେ କ'ଣ ଏମିତି ହେଲା, ମୁଁ କହିଲି ମୁଁ ବସିବି, ତମେ ଯା। ମୁଁ ବାରଣ୍ଡାରେ ବସିଲି, ସିଏ ଗଲେ।
ସେଇଦିନୁ
ସେଇଦିନୁ
କଥାଟା କାନରେ ନାଇଁ, ସେତିକି ନୁହେଁ, କଥାଟା କାନରେ ପଡ଼ିଲା। ଭାରି ଭଲ ଲାଗିଲା। ତାର ଦିନ ଜଣେ ରୀତିକ ଆସି ଆମ ଘରେ ପହଞ୍ଚିଲେ, ମୋତେ ଯାଜନ କରିଲେ, କହିଲେ ସବୁ ଠାକୁରଙ୍କ ବିଷୟରେ ଦୀକ୍ଷା ନେବା ପାଇଁ। ମୁଁ ତାଙ୍କ ସାଙ୍ଗରେ ଗୋଟେ ଗର୍ବ ଅହଙ୍କାର, ସାଇନ୍ସର ଗର୍ବ ଅହଙ୍କାର ଦମ୍ଭ ନେଇ 45 minutes I argued with him, କିନ୍ତୁ 45 ମିନିଟ୍ସ ପରେ ମୋ ପାଟିଟା ବନ୍ଦ ହେଇଗଲା।
ଦେଖେଇଲି।
ମୁଁ ଆଉ କିଛି କହିପାରିଲି ନାହିଁ। ସିଏ ଜଣେ କମନଲି ଗୋଟେ ଆଏ ଲୋକ ମାତ୍ର, ସେ ଏତେ ଠାକୁରଙ୍କର ଜୀବନୀୟ କଥା, ସେ ଗୋଟେ ବଞ୍ଚିବା ବଢ଼ିବାର ବିଧାନ, ତା ସେପାଖକୁ କିଏ ଯିବ?
ହଉ।
ଗୁଆ ଦେଇଦବା, ଦେଇଦିଅ।
ଆଜ୍ଞା, ଆପଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପନ୍ଥୀ, ସେଇ ପଥରେ ଯାଉଛନ୍ତି, ସେଇ ପଥରେ ଆମକୁ କେଡ଼େ ଜ୍ଞାନ ଦେଲେ, ଭାରି ଖୁସି ଲାଗିଲା। ଛତିଆ ଗାଁର ପୁଅ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଏ ସମ୍ପର୍କ ବଜାୟ ରହିବ।
ମୋର ଗୋଟେ ଲାଷ୍ଟ ପଦ ଖାଲି କହିବି। ଯେ ଏ ଦୁନିଆରେ ଆପଣ ଦୁଇ ଜଣ ଯେଉଁ ପୁରୁଣା ପରମ୍ପରା ପ୍ରଥାକୁ ଯେଉଁ ଢଙ୍ଗରେ ଆଜି ଆମମାନଙ୍କ ମନୋଭାବରେ ଉଜ୍ଜୀବିତ କରୁଛନ୍ତି, ଗାଁର ଦାଣ୍ଡେ ଦାଣ୍ଡେ ବୁଲି, ସେଠି ମୋର ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଜୀବନ ମଧୁମୟ ହେଉ, କୁସୁମିତ ହେଉ, ଆପଣଙ୍କ ଚଲାପଥରେ ଫୁଟି ଉଠୁ ଶତପୁଷ୍ପର ସୌରଭ।
ସେମିତି ଚାଲିଛି। ଜୟ
ହଉ, ଆମେ ଦି ନନା ଚାଲିଲୁ। କୋଟି ପରମାୟୁ ମା।
ଜୟ ଜଗନ୍ନାଥ। ଏଇ ମା ମାନେ ଛିଡ଼ା ହେଇଛନ୍ତି।
ନନା।
ହଁ, ହେଇ ପାଣି ପାଣି କେତେ ଥଣ୍ଡା।
ମହାପ୍ରଭୁ,
ଏଇ, ଭାଇ ଆମର ଫୁଲମାଳା ଦେଲେଣି।
କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ, ସକଳ ଜନତାଙ୍କର କଲ୍ୟାଣ କର ମହାପ୍ରଭୁ, ସକଳଙ୍କର ଦୁଃଖ ଦୂର କର। ନନା, ଏଇ ଦିଗରେ ସୁନ୍ଦର ଭାବରେ ବନ୍ଦାପନା ହେଲାଣି।
ଆହା, ଘୋର କଳି କାଳ ନନା ବାଗେଇକି ଥିବୁ।
ଏ କଳକି ଆସିବ ନନା, ଜଗିକି ଚଳିବୁ।
ଆହା, ଭୈରବୀ ଡାକ ଦବ, କଳି ସରିଯିବ।
ଆହା, ଏକା ଡାକ କରେ ପୁଣି ମଣିଷ ମରିବ।
ଆହା, ଦାନ କର୍ମ କରୁଥିଲେ ପୁଣ୍ୟ ପାଇଯିବ।
ହେ ନନା, କୁଟି ଦାନ ଦେଲେ ଧରମ ଅର୍ଜିବ।
ଆହା, ନନା ଡାକ ଶୁଣି ପୁଣି ଶୋଇ ପଡୁଛନ୍ତି।
ଏ ନନା ଯେତେ ଡାକିଲେ ଟି ଉତ୍ତର ନ ଦିଅନ୍ତି।
ଆହା, କଞ୍ଚା କଖାରୁ ସାଙ୍ଗରେ ଅରୁଆ ଚାଉଳ।
ଏ ଦାନ ମିଳୁନାହିଁ ନନା, ଧର୍ମଟି କୋହଳ।
ଆହା, ମୁଗ ଯାଇ ଯାଏ ପହଞ୍ଚିଲା ନାହିଁ।
ଏ କେମିତି ଖାଇବା ନନା କହ ଆଜି ଯାଇ।
ଆହା, ଚାଉଳ ରସୁଣ ସଙ୍ଗେ ତିଅଣ ଫୁଟଣ।
ଆହା, ଯିଏ ଦବ ଧର୍ମ ହବ ରଖିଥା ପ୍ରମାଣ।
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା।
ଏ ଜଗତକୁ ସାହା ହୁଅ ହେ ଭାଗ୍ୟ ବିଧାତା।
ଆହା, ଏଇ ମା ଆଜି ଭଲ ଦାନ ଆଣିଅଛି।
ଏଇ ମା ପାଇଁ ବୈକୁଣ୍ଠରେ ସିଟିଟେ ଅଛି।
ଆହା, ଦାନ ଯେତେ ଅଛି ପୁଣି ଅଧା ଅଧା ନବା।
ନାଇଁ ନନା, ପୁରା ନିଅ ଧରମ କରିବା।
ଆହା, ପୁରା ନେଇଗଲେ ତଥା ଚଳିଯିବ ନନା।
ଆହା, ଅଧା ଅଧା ଖାଇବାଟି ଏ ଦୁଇ ଭାଇ ନା।
ଆହା, ମାଉସୀ ପଇସା ଦେଇଛି, ନିଅ ନା ନିଅ।
ଏ ନନା, ଏ ମାଉସୀ କି ପ୍ରଭୁ ସଦୟଟି ହୁଅ।
ଆହା, ଚାଲ ଚାଲ ନନା, ଆଗେ ବିମାନ ଦିଶୁଛି।
ଏ ମେଲଣ ପଡ଼ିଆ ନନା ପାଖେଇ ଆସୁଛି।
ଆହା, ବିମାନରେ ଆମ୍ଭେ ପୁଣି ଦର୍ଶନ କରିବା।
ଦୋଳ ଗୋବିନ୍ଦଙ୍କ ପାଶେ ମିନତି ବାଢ଼ିବା।
କୃଷ୍ଣ ପାଦ ତଳେ ଧନ ମନ ମୋର ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ନାମ ରାତି ଦିନ ତୁଣ୍ଡରେ ମଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଜୀବ ଯାଉ। ଜୀବ ଗଲା ବେଳେ ସେ ମୁରଲି ସୋନ, ଜୀବ ଗଲା ବେଳେ ସେ ମୁରଲି ସୋନ, କାନ ମୋର ଶୁଣୁଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ଏମିତି ଗପ, ସେ ଗପରେ ସିନା ଗୋଟେ ଧାଡ଼ି ପୁଣ୍ୟ ଆଉ ଗୋଟେ ଧାଡ଼ି ପାପ। ପରାଣ ମାଟିର ଦୀପ, ତୁକୁ ତୁକୁ ସେଇ ଦୀପ ଆଲୁଅରେ ଝାପ୍ସା ଦିଶେ କୃଷ୍ଣ ରୂପ। କୃଷ୍ଣ ରୂପ ଏ ଆଖିରେ, କୃଷ୍ଣ ରୂପ ଏ ଆଖିରେ ନୀତି ଦିଶୁଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଜୀବ ଯାଉ।
ଚାଲ ଚାଲ, ଏ ଇରେ ଭାଇ ମାନେ ଏଇଠି ଛିଡ଼ା ହେଇଛନ୍ତି।
ନାଇଁ ନନା, ଅବିର।
ଏ ନାଇଁ, ଆମେ ଅବିର ଫବିର ବୋଳ।
ଆଜ୍ଞା, ଆମ ମେଲଣ
ଏ ନାଇଁ ନାଇଁ ନନା, ଚାଇଲ ଚାଇଲ ଚାଇଲ।
ରାଧା କୃଷ୍ଣଙ୍କର ମେଳ ଇଏ ହେଉଛି ହୋଲି ପର୍ବ ରଙ୍ଗ, ଆମେ ଟିକେ ଆପଣଙ୍କୁ ଅବିର
ନାଇଁ, ଇଏ ଡ୍ରେସ୍ ନଷ୍ଟ ହେଇଯିବ।
ମୋଟେ ଆବରି କାଲି ଟିକେ ଆପଣଙ୍କୁ ଅବିର କରିବି।
ଟିକେ ଟିକେ ଦେଲ।
ହଁ, ଇଏ ଆମ ଛତିଆ କ୍ଲବର ସଭାପତି, ମୁଁ ସେକ୍ରେଟାରୀ।
ଆଚ୍ଛା ଭାଇ, ନାଁ କଣ?
ସନ୍ତୋଷ କୁମାର ମହାନ୍ତି।
ଆଚ୍ଛା, ଏଇଠିକାର ଘର?
ହଁ, ଛତିଆରେ ଘର, ଇଏ କ୍ଲବର ସେକ୍ରେଟାରୀ।
ଆଚ୍ଛା, ଇଏ ମେଲଣ ବିଷୟରେ ପଦେ ଅଧେ କହିଲେ ଆମକୁ ଟିକେ।
ଇଏ ମେଲଣ ପ୍ରାୟ 300 ବର୍ଷ ପୂର୍ବରୁ ଇଏ ମେଲଣ, କି ତାଠୁ ଅଧିକା ହେଇପାରେ, ଯେତିକି ଆମ ଜ୍ଞାତସାରରେ ଅଛି 300 ବର୍ଷ ପୂର୍ବରୁ ଏ ମେଲଣ।
ନା, 300 ବର୍ଷର ମେଲଣ। ଆଚ୍ଛା, ଏ ମେଲଣ ନାଁ କଣ? କି ମେଲଣ କହନ୍ତି?
ଛତିଆ ମେଲଣ।
କୋଉଠୁ କୋଉଠୁ ଠାକୁର ଆସନ୍ତି ଏଠିକି?
ଇଏ ଆଜ୍ଞା ତିନିଟା ନିର୍ବାଚନ ମଣ୍ଡଳୀ।
ନନା, ଏ ତମ ମୁହଁରେ ଅଭିର ବଢିଆ ଲାଗୁଛି ନନା।
ହଁ।
ଏ ନନା, ଶୁଭ ଦୋଳ ନନା, ଶୁଭ ଦୋଳ।
ହଁ।
ପୁଣି ହୋଲି।
ହଁ।
ଆହା, ଆମ ଦେହରେ, ଦି ନନାଙ୍କ ଦେହରେ କେହି ରଙ୍ଗ ବୋଳି ନଥିଲେ, ପ୍ରଥମେ ଏଇ ଭାଇ ରଙ୍ଗ ବୋଳିଲା।
ବୋଳି ଦେଲେ।
ବୁଝିଲ ନନା? ହଉ ହଉ ଭାଇ, ଏଇ ହକ ଥାଉ, ଏଇ ଭଲ ପାଇବା ଥାଉ। ନନା, ମୋ ବାପା କହିଥିଲେ, ଦୋଳେଶ୍ଚ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦେଖିବ କାହାକୁ? ଦୋଳ ଗୋବିନ୍ଦଙ୍କୁ।
ବାସ୍।
ଚାପ ଚନ୍ଦନ ବେଳେ ମଧୁସୂଦନଙ୍କୁ।
ମଧୁସୂଦନ।
ଆଉ ରଥରେ ଦେଖିବ କାହାକୁ?
କଳା ବାମନ।
ତେବେ ଆଉ ପୁନର୍ଜନ୍ମ ହବନି।
ଆଚ୍ଛା, ବିମାନ ଆସିଲା ପାଇଁ ତା ପାଇଁ ବ୍ୟବସ୍ଥା କଣ?
ତା ବ୍ୟବସ୍ଥା ଅଛି ଆଜ୍ଞା, ଠାକୁରଙ୍କୁ ସୁରୁଖୁରୁରେ ଆଣିବା ପାଇଁ ଏଠି ଆମର ମୀର ଦାସ, ମୀର ଦାସଙ୍କ ଦାୟିତ୍ୱରେ ଠାକୁର ଆସନ୍ତି, ଏଠି ବସନ୍ତି, ସେ ତାଙ୍କୁ ଭୋଗ ଲଗାନ୍ତି।
ଆଚ୍ଛା, ଯେଉଁମାନେ ଠାକୁରକୁ ଆଣି ଆସନ୍ତି ବିମାନ କାନ୍ଧିଆଳି ମାନେ, ତାଙ୍କର କଣ ସବୁ ଦାୟିତ୍ୱ ନିଅ?
ତାଙ୍କ ଦାୟିତ୍ୱ, ସେ ଆସିଲେ ଠାକୁର ଥୋଇଲା ପରେ ବାଟରେ ଯଦି କୋଉ ଠାକୁର ରଖିଲେ ଆଜ୍ଞା, ତାଙ୍କୁ ସରବତ ଦିଆହବ, ପାଣି ପିଇବାକୁ ଦିଆହବ। ସେ ଏଠି ପହଞ୍ଚିଲା ପରେ ତାଙ୍କ ଖାଇବା ପିଇବା ବ୍ୟବସ୍ଥା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦାୟିତ୍ୱ ଅନୁଷ୍ଠାନ ନେଇଛି।
ଭାଇ ଆପଣଙ୍କୁ କୋଟି ପରମାଇ ଦିଅନ୍ତୁ। ସେ ଭାଇଙ୍କି ଟିକେ ଦେଲେ କଥା। ଏଇ ଭାଇ ଆଗତୁର ଆଗ ଚଲା ହେଇ ଆମ ଦେହରେ ରଙ୍ଗ ବୋଳୁଛନ୍ତି।
ହଁ, ଏଇ ଭାଇ ଆଗ ରଙ୍ଗ ବୋଳିଛନ୍ତି।
ଭାଇ, ମୋର ନାଁ କଣ?
ବିନୟ ପ୍ରସାଦ ନନ୍ଦ।
ଉଚ୍ଚତା କେତେ?
6 ଫୁଟ 3 ଇଞ୍ଚ।
କଣ କରନ୍ତି ଆପଣ?
ମୁଁ ଆଜ୍ଞା ଏଠି ବିଜନେସ୍ କରେ ଆଉ କ୍ଲବର ପ୍ରେସିଡେଣ୍ଟ ଅଛି।
ନୂଆ ଅଙ୍କ ଉଚ୍ଚତା?
5 ଫୁଟ 3 ଇଞ୍ଚ।
ମାନେ ଆପଣଙ୍କର ପାଖାପାଖି କୋଉ ଯାଏ? ଏଇ ଯାଏ?
କାନ୍ଧ ତଳ ପର୍ଯ୍ୟନ୍ତ।
ମାଡ଼ଗୋଳ ହଉନି?
ହୁଏ।
ଲଢେଇ ହଉନି?
ସ୍ୱାମୀ ସ୍ତ୍ରୀ ଭିତରେ ଲଢେଇ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏଡେ ବଡ ଲୋକ କିଏ ପାରିବ?
ନାଇଁ, ସିଏ ପାରିବ।
ଆଉ ଭୀମ ବା କାନ ମୋଡି ହେଇ ବସିବ ଭାଇ।
ନାଇଁ ନନା, ଯେଡେ ବଡ ଲୋକ ହୁଅନ୍ତୁ, ସ୍ତ୍ରୀ ପାଖରେ ତ ମୂଷା ଆଉ।
ଓ ନନା, ଆଙ୍କ ଘରେ ସିଡି ନଥବ, ଆଙ୍କରି କାନ୍ଧରେ ଚଢି ଛାତ ଉପରକୁ ପଳେଇବ।
ଛାତ ଉପରକୁ ପଳେଇବ।
ନୁହଁ?
ହଁ।
ଆଚ୍ଛା ଭାଇ, ଆପଣଙ୍କର ଏ ମେଲଣରେ ଭୂମିକା କଣ କୁହନ୍ତୁ?
ଆମ କ୍ଲବ ତରଫରୁ ଏଠିକା ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଛୁ।
ନନା ବା, ଏ ଭାଇ କି ଗୋଟା ଦୋନଳି ବନ୍ଧୁକ ବଢିଆ ମାନିବ ଭାଇ।
ଓ
ଗୋଟା ଦୋନଳି ବନ୍ଧୁକ ପକେଇ ମେଲଣରେ ଏମିତି ବୁଲୁନା ସବୁ।
ମୁଁ ଗୋଟେ କଥା ଭାବୁଛି।
କଣ?
ଇଏ ଭାଇନାଙ୍କ ଘରେ ସିଡି ନଥବ କାହିଁ କହିଲ? ଯାହାର ଛାତ ଉପରକୁ ଚଢିବାର ଥବ, ଏ ଭାଇନାଙ୍କୁ ଠିଆ କରି କାନ୍ଧରେ ଗୋଡ ଦେଇକି ଚଢିଯିବେ।
ଠିକ କହିଲ। ମୁଁ ଗୋଟେ କଥା କହୁଥିଲି।
କଣ ନନା?
ନନା, ଇଏ ଭାଇ ଯେମିତି ହେଇଛନ୍ତି, ଗୋଟା ଦୋନଳି ବନ୍ଧୁକ କାନ୍ଧରେ ପକେଇବା କଥା ଭାଇ।
ଓ ହଁ,
ଅଛି।
କାମ କରୁନା, ଏଡ଼େ ବଡ ମେଲଣ, ଦୋନଳି ବନ୍ଧୁକ ପକେଇ ଏମିତି ବୁଲୁନା ସବୁ।
ବନ୍ଧୁକ ବି ଅଛି। ନା, ସେଇଟା ପୋଲିସ ମାନେ ଦାୟିତ୍ୱ ନେଇଛନ୍ତି, ଆମମାନଙ୍କର ଅଛି, କିନ୍ତୁ ଘରେ ଅଛି।
ଘରେ ବନ୍ଧୁକ ଅଛି?
ଆଜ୍ଞା।
ମୁଁ ଆଉ ପ୍ରଶ୍ନ ପଚାରିବିନି ଭାଇ, ବଢିଆ ଲୋକ।
ନାଇଁ ନାଇଁ ଭାଇ, ବଢିଆ ଲୋକ। ହଁ, ରୁହ।
ଫୁଟେଇ ଦେବେ, ପଳା ଏଠୁ।
ନାଇଁ ମୋ।
ଆଉ
ଭାଇ ଆମକୁ ଫୁଟେଇବେ?
ସରକାର ସେଇଟା ବା ନେଇଗଲେଣି, ଖାଲି ଦେଇଛନ୍ତି ଖୋଳଟା ଧରିବା ପାଇଁ, ଆଉ ଫୁଟେଇବା ପାଇଁ ଦେଇନାହାନ୍ତି।
ହଉ ଭାଇ, ଆଉ ଘରେ କିଏ କିଏ ଅଛନ୍ତି?
ହଉ।
ଘରେ ମା ଅଛି, ପୁଅ ଝିଅ ଅଛନ୍ତି, ସ୍ତ୍ରୀ ଅଛି, ବଡ଼ ଭାଇ ହେରିକା ଅଛନ୍ତି।
ଭରିଲା ପରିବାର। ଆଉ ଏ ମେଲଣର ଦାୟିତ୍ୱ ସବୁ ଆପଣ ସମ୍ଭାଳିବେ।
ଆଜ୍ଞା।
ଆମ ଦି ନନାଙ୍କୁ ଟିକେ ବୁଲେଇଲେ, ଚାଲିଲେ ଚାଲିଲେ।
ଆସନ୍ତୁ, ଆସନ୍ତୁ।
ଏ ନନା, ଆଗେ ଗୁଆ ଦିଟା ଦବାନି?
ହଁ ହଁ ହଁ।
ଦେଇଦିଅ ଦେଇଦିଅ ଭାଇ। ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣଙ୍କ ହାତରେ ବି ଭାଇ ଦେଲୁ ଏ ସମ୍ପର୍କର ଗୁଆ।
ଆପଣ ଆଜିଠୁ ପ୍ରାର୍ଥନାର ପାରମ୍ପରିକ ସଦସ୍ୟ। ଚାଲନ୍ତୁ, ଯିବା ଯିବା ଯିବା।
ଚାଲ।
ଟିକେ ମେଲଣ ଦେଖିବା ନା, ମେଲଣ ଦେଖିବା।